ଆମେ ଆସିଛୁ ପିକନିକ୍ ପାଇଁ।
Welcome to my channel Shubh Arohi blog. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭିତରକନିକାର ଗୋଟେ ବେଷ୍ଟ ରିଜର୍ଟକୁ ନେଇଯିବି ଆଉ ଯେଉଁଟାକୁ ମୁଁ ଯିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ତ ଚାଲିଲି ମୋ ଫ୍ୟାମିଲି ସହିତ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଅଧା ରାସ୍ତାରେ ଅଛୁ ଆଉ ପହଞ୍ଚିଲା ପର୍ଯ୍ୟନ୍ତ ଆମ ଛୋଟ ଝିଅ ଖୁସିରେ ଗୋଟେ ଛୋଟ ପରଫର୍ମାନ୍ସ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ਤੂੰ ਲੌਂਗ ਮੈਂ ਲਾਚੀ, ਤੇਰੇ ਪਿੱਛੇ ਗਵਾਚੀ, ਤੇਰੇ ਇਸ਼ਕ ਨੇ ਮਾਰੀ ਕੁੜੀ ਕੱਚ ਦੀ ਕਵਾਰੀ, ਤੇਰੇ ਇਸ਼ਕ ਨੇ ਮਾਰੀ ਕੁੜੀ ਕੱਚ ਦੀ ਕਵਾਰੀ। ਵੇ ਲੰਗੜੇ ਪਹਾੜੋਂ ਵਾਲੀ ਮੁੰਡਿਆ, ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ ਮੁੰਡਿਆ, ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ ਮੁੰਡਿਆ। ਓ ਮੇਰੇ ਸੁੰਨੇ ਸੁੰਨੇ ਪੈਰ, ਤੂੰ ਤਾਂ ਜਾਣਾ ਹੈ ਨਸੇੜ, ਬਹੁਤਾ ਮੰਗਦੀ ਨਾ ਥੋੜਾ, ਤੂੰ ਝਾਂਝੜਿਆ
ଭାବେ ସିଏ ହଉଛି ପୁରା ଇଏ ହେଲା, ସେ ମୁଣ୍ଡା ହେଲା।
ਓ ਮੇਰੇ ਸੁੰਨੇ ਸੁੰਨੇ ਪੈਰ, ਤੂੰ ਤਾਂ ਜਾਣਾ ਹੈ ਨਸੇੜ, ਬਹੁਤਾ ਮੰਗਦੀ ਨਾ ਥੋੜਾ ਵੇ ਤੂੰ ਝਾਂਝੜਿਆ। ଆମେ ଆସିଲା ଭିତରେ
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଇକୋ ରିଟ୍ରିଟ୍, ଯେଉଁଟା ଅଛି ପେଣ୍ଠ ବିଚ୍ ରିଜର୍ଟ ଭିତରକନିକାରେ। ଚାଲୁ ଆମେ। ଦେଖିପାରୁଥିବେ ଆପଣମାନେ, ମୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଟେଣ୍ଟେଡ଼ ଆକୋମୋଡେସନ୍ ଅଛି ଆଉ ବହୁତ ହି ବଢ଼ିଆ ହେଇଛି। ଏସି ରୁମ୍ ବି ଅଛି ଆଉ ମସ୍ତ। ଦିନରେ ତ ମସ୍ତ ଦେଖାହେଉଛି, ରାତିରେ ତ ଅସମ୍।
ଭାଇ କହିଲେ ଖାଇବାକୁ ସେ ଦବା।
ମସ୍ତ ହେଇଛି। କପଲ୍ସ ମାନଙ୍କ ପାଇଁ one of the best resort. Beach ସାମ୍ନାରେ ରହିବା ଆଉ କ୍ୟାମ୍ପିଂ କରିବା ହେଉଛି one of the best attraction eco ରିଟ୍ରିଟ୍ର। ଦେଖନ୍ତୁ କେମିତି ବହୁତ ବଢ଼ିଆ ଦେଖାହେଉଛି ଚାରିପାଖରେ। ମୋତେ ତ ବହୁତ ଭୋକ କଲାଣି, ଚାଲନ୍ତୁ କିଛି ବ୍ରେକଫାଷ୍ଟ କରିନେବା। ଦେଖନ୍ତୁ, ସାମ୍ନାରେ କେତେ ବଢ଼ିଆ ଦେଖାଯାଉଛି। ବ୍ରେକଫାଷ୍ଟରେ ଆମେ ସାଣ୍ଡୱିଚ୍, ଆଳୁଚପ ଖାଉଛୁ ଆଉ ସମସ୍ତଙ୍କୁ ତ ବହୁତ ଭୋକ କଲାଣି, ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଖାଇକିରି ଆମେ ଯିବୁ ନା ଆମର ଯେଉଁଠି ପିକନିକ୍ ହେଉଛି ସେଠିକି, ଲଞ୍ଚ ପାଇଁ ଯେଉଁଠି ରେଡ଼ି ହେଉଛି। ଚାଲୁ ଆମେ।
ଆମକୁ ମାରିବୁ। ହଁ, ସୀତା ଭିଡିଓ କର। ତା ମୋବାଇଲ ଗାଡ଼ି ଚଲା।
ରୋଷେଇ ହେଉଛି ଏଇଠି, ଆମର ରୋଷେଇ ହେଉଛି ନା କଣ?
ତମେ
ବାଲି ପ୍ରନ୍। ରେଡି କରୁଛନ୍ତି।
ତମ ପାଇଁ ଆମେ ବ୍ୟସ୍ତ ହୁଅନା।
କାହା ପାଇଁ ହେଉଛି? ପହଞ୍ଚି ଯାଇଛୁ ଆମର ଯେଉଁ ପିକନିକ୍ ହେଉଛି ସେ ଜାଗାରେ। ଆଉ ଆସୁ ଆସୁ ବାଲି ପ୍ରନ୍ ଖାଇଲୁ, ତ ବହୁତ ଟେଷ୍ଟି ହେଇଛି। ଆଉ ଏବେ ତ ଚାଲିଲୁ ବୁଲିବୁ ଟିକେ। ଆଉ ବୁଲି ବୁଲିକା ବି ଆସିଲୁ, ଏବେ ଯାଉଛୁ ଆଉ ଟିକେ ବୁଲିବୁ, ତାପରେ ଆଉ କ'ଣ ପ୍ରିପେୟାର ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାଲି ପ୍ରନ୍ ଆଉ ଚିକେନ୍ ପକୋଡ଼ା ଆମେ ଖାଉଛୁ।
କ'ଣ କହିଲୁ? କ'ଣ ଭାଜି ପକେଇଦେବେ?
ସମସ୍ତେ ମାଛ ବି ଛଣା ହେଇଛି।
ମୁଁ ତ ଖାଇକିରି ଆସିଲି, ମୋ ପେଟ ପୁରା ଫୁଲ୍। ଚିଙ୍ଗୁଡ଼ି, ଚିକେନ୍, ମାଛ ସେମାନେ ସବୁ ଖାଉଛନ୍ତି। ଆମେ ଟିକେ ବସିଗଲୁ ଆସିକିରି ଏଇଠି। ନିଦ ବି ଲାଗିଲାଣି, ନିଦ ଲାଗିଲାଣି।
ଚାଲ ଶୋଇପଡ଼ିବା।
ଚାଲ ଉପରେ। ମା, ମୋ ତିନି ଜଣ ଛୁଆଙ୍କର ମନ ଦୁଃଖ, ଗୁପଚୁପ ଖାଇ ପାରୁନାହାନ୍ତି। ଏଇ ଯାଅ, ଗୁପଚୁପ ବାଲା ଡାକି ଆଣିବ। ବୁବୁ, କ'ଣ ମଟନ ଆଉ କ'ଣ ହେଇଗଲା ଖାଇବା?
ଖାଉନ।
କ'ଣ ଲାଗୁଛି? ଭଲ ଲାଗୁଛି?
ହୁଁ।
ଚଳିବ ନା? ଜଲ୍ଦି ଜଲ୍ଦି ଖାଅ, ଯିବା।
କୁଆଡ଼େ?
ଘରକୁ।
ତମେ ଖାଇଦଉନ।
ଲଞ୍ଚ ଆମର ରେଡ଼ି ହେଇଗଲାଣି। ଲଞ୍ଚରେ ଆମର ମଟନ୍ କଷା, ଭାତ, ମଟନ୍ କଷା, ସାଧାରେ ହେଇଛି ମିକ୍ସ ଭେଜ୍। ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆଉ ସମସ୍ତେ ବସି ଖଟି କରୁଛନ୍ତି। ପୁରା ଟ୍ରିପ୍ ବହୁତ ହି ଏନ୍ଜୟ କଲୁ। ଖାଇବା ତ ବହୁତ ହି ବଢ଼ିଆ ହେଇଥିଲା। ସବୁଠୁ ବେଷ୍ଟ ଥିଲା ଇକୋ ରିଟ୍ରିଟ୍। ମୁଁ ତ ପ୍ଲାନିଂ କରିସାରିଛି, ଆମେ ହଜବେଣ୍ଡ ୱାଇଫ୍ ଗୋଟେ ଦିନ ଏଠି କ୍ୟାମ୍ପିଂ କରିବୁ ବୋଲି। ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏବେ ରହୁଛି, thank you.